କୋରୋନା ମୁକାବିଲା ପାଇଁ ରାଜ୍ୟ ସରକାର ନେଉଛନ୍ତି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ଉଭୟ ଚିକିତ୍ସା ଓ ସଚେତନତା ଉପରେ ଦିଆଯାଉଛି ଜୋର। ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ ବୈଠକରେ ଅଧିକ ଟେଷ୍ଟିଂ ଓ ଟ୍ରେନିଂ ଉପରେ ଦିଆଯାଇଛି ଗୁରୁତ୍ୱ। ସବୁ ନୂଆ ଓ ପୁରୁଣା ମେଡିକାଲ କଲେଜ ଓ ହସ୍ପିଟାଲରେ ଖୋଲିବ କୋରୋନା ଟେଷ୍ଟ ଲାବୋରେଟୋରୀ। ଏଥିସହ ଅଧିକରୁ ଅଧିକ ଡାକ୍ତର, ନର୍ସ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ତାଲିମ ଦିଆଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ରାଜ୍ୟର ସମସ୍ତ ପୁରୁଣା ଓ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲରେ କୋରୋନା ଟେଷ୍ଟ ଲାବୋରେଟୋରୀ ଖୋଲିବ। ଏଥିପାଇଁ ଅଧିକ ଅସ୍ଥାୟୀ କର୍ମଚାରୀଙ୍କୁ ନିୟୋଜିତ କରାଯିବ। କୋରୋନା ମୁକାବିଲା ନେଇ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କୋରୋନା ସ୍ଥିତିର ମୁକାବିଲା ପାଇଁ ଅଧିକରୁ ଅଧିକ ମାନବ ସମ୍ବଳ ବିନିଯୋଗ ଉପରେ ଗୁରୁତ୍ୱ ଦେଇଛି କମିଟି। ଆଇନମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ବୈଠକରେ ନିଷ୍ପତ୍ତି ହୋଇଛି କୋରୋନା ପରୀକ୍ଷା ଓ ସଚେତନତା ଦିଗରେ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, ଏଏନ୍ଏମ୍ ଦିଦି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ଟ୍ରେନିଂ ଦିଆଯିବ। ସେମାନଙ୍କର ଦକ୍ଷତା ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ସୁଦ୍ଧା 1,53,000 ଜଣଙ୍କୁ ତାଲିମ ଦିଆଯାଇ ସାରିଛି। ଆଗକୁ ଆହୁରି ଅଧିକ ତାଲିମ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ କୋରୋନା ମୁକାବିଲା ପାଇଁ ଅଧିକ ପରିମାଣରେ ଆଜିଥ୍ରୋମାଇସିନ୍ ମେଡିସିନ୍ ଓ ରାପିଡ୍ ଟେଷ୍ଟ ପାଇଁ କିଟ୍ କିଣିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି କମିଟି।
ନୂଆ ଏବଂ ପୁରୁଣା ସମସ୍ତ ମେଡିକାଲ କଲେଜ ହସ୍ପିଟାଲରେ କେମିତି ଟେଷ୍ଟିଂ ଲାବୋରେଟୋରୀ କରାଯାଇପାରିବ ତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଗଲା। ପ୍ରୋକ୍ୟୁରମେଣ୍ଟକୁ ମଧ୍ୟ ଆମେ ଗୁରୁତ୍ୱ ଦେଲୁ। ବିଶେଷ ଭାବରେ ଆମର ବର୍ତ୍ତମାନ ଯେଉଁ ରାପିଡ ଟେଷ୍ଟ କିଟ୍ସ ଆଉ ଆଜିଥ୍ରୋମାଇସିନ୍ ଏସବୁ ମେଡିସିନ ଦରକାର, ତାକୁ ମଧ୍ୟ ଏଇ ମିନିଷ୍ଟ୍ରିଆଲ କମିଟି ରେକମେଣ୍ଡ କଲା ତାକୁ ମଧ୍ୟ କିଣିବା ପାଇଁ।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଭିଡିଓ କନଫରେନ୍ସିଂ ଯୋଗେ ବୈଠକରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରାଜ୍ୟରେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ର, ପ୍ରତିରୋଧ କ୍ଷମତା କେନ୍ଦ୍ର ଓ ସମସ୍ତ ପ୍ରମୁଖ ରୋଗର ନିରାକରଣ ପାଇଁ ଉତ୍କର୍ଷ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ଏଥିସହ ଆଗାମୀ ଦିନରେ ରାଜ୍ୟରେ କିପରି ଅଧିକ ରକ୍ତ ନମୁନା ପରୀକ୍ଷା କେନ୍ଦ୍ର ହୋଇପାରିବ ସେ ନେଇ କେନ୍ଦ୍ର ନିକଟରେ ଦାବି ରଖିବାକୁ କମିଟିକୁ ଦେଇଛନ୍ତି ପରାମର୍ଶ। ସେପଟେ ଭିସି ଯୋଗେ ବୈଠକରେ ଯୋଗ ଦେଇଥିବା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ରାଜ୍ୟରେ ସପ୍ତାହକ ଭିତରେ ହୋଇଥିବା କୋଭିଡ ହସ୍ପିଟାଲ ଉପରେ ସବିଶେଷ ବିବରଣୀ ରଖିଥିଲେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସରୁ ଭିସି ଯୋଗେ ବୈଠକରେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ର ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟରେ ବିଭିନ୍ନ ଡିଜାଷ୍ଟର ପାଇଁ ରହିଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ଏହା ହେଉଛି ମୋର ସଜେସନ୍। ଏହା କରାଗଲେ ଓଡ଼ିଶାର ସମସ୍ତ ଆମର ଡାକ୍ତର, ମେଡ଼ିକାଲ ଷ୍ଟାଫ୍, ନର୍ସ ମଧ୍ୟ ଏହାର ଟ୍ରେନିଂ ପାଇପାରିବେ ଏବଂ ଆଗାମୀ ଦିନରେ ଯାହା ବି ସ୍ୱାସ୍ଥ୍ୟ ବିଭାଗରେ ପ୍ରାକୃତିକ ବିପର୍ଯ୍ୟୟ ହେବ ଆମେ ତାକୁ ଫେସ୍ କରିପାରିବା ଏବଂ ଆମେ ପ୍ରିଭେଣ୍ଟିଭରେ କିଭଳି ଆମେ ରୋଗକୁ ଠିକ୍ କରିପାରିବା ତାର ଗବେଷଣା କେନ୍ଦ୍ର ମଧ୍ୟ ମୁଁ ଦାବି କରିଥିଲି।
ଆଜି ସାରା ବିଶ୍ୱରେ ଓଡ଼ିଶା ମଧ୍ୟ ଚର୍ଚ୍ଚାରେ ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି। ତେଣୁ ଆମର ଆଶା ବିଶ୍ୱାସ ଅଛି ଆଜି ଆମେ ବଲାଙ୍ଗୀର ଜିଲ୍ଲାକୁ ଦେଖିବା, ଆମ ଜିଲ୍ଲା ମଧ୍ୟ ଏଥିରେ ବହୁତ ଭଲ ପ୍ରଦର୍ଶନ କରୁଛି।
ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କ ସମସ୍ୟାର ସମାଧାନ ଦିଗରେ ସରକାର ପ୍ରାଥମିକତା ଦେଉଛନ୍ତି। ବୈଠକରେ ଏହା ଉପରେ ଗୁରୁତ୍ୱର ସହ ଆଲୋଚନା କରାଯାଇଥିଲା। ଲକଡାଉନ ଅବଧି ବୃଦ୍ଧି କାରଣରୁ ଯେପରି ସେମାନେ ଅସୁବିଧା ନ ଭୋଗିବେ ସେ ନେଇ ବିଭିନ୍ନ ରାଜ୍ୟର ପ୍ରଶାସନ ସହ ଆଲୋଚନା ଜାରି ରଖିଛନ୍ତି ସରକାର। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲୋଡ଼ା, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।